Hello guys, welcome back to my channel. ଆଜି ଚାଲନ୍ତୁ ଦେଖିବା କ'ଣ କ'ଣ ନେଇଛି ଖାଇବା ପାଇଁ। ଆଜି ପଖାଳ ଭାତ ନେଇଛି, ଦେଖନ୍ତୁ ପଖାଳ ଭାତ ନେଇଛି। ଆଉ ଏଇଟା ହେଉଛି ଚୁନା ମାଛ ବେସରା ନେଇଛି, ସାରୁ ପଡ଼ିକି କରାହେଇଛି ଦେଖନ୍ତୁ। ଆଉ ତା ସାଙ୍ଗକୁ ନେଇଛି ଶାଗ ଭଜା ନେଇଛି। ଏଇଟା ହେଉଛି ଯେଉଁ ଆମର ଫୁଲକୋବି ପତ୍ରର ଶାଗ ଭଜାଟା। ଆଉ ଏଇଟା ନେଇଛି ଦେଖନ୍ତୁ ବୁଟ ପକୁଡ଼ି ନେଇଛି। ଆଉ ଏଇଟା ଅଣ୍ଡା ଭୁଜିଆ ନେଇଛି। ଆଉ ଏଇଟା ଆଳୁ କଲରା ଭଜା ନେଇଛି। ଆଉ ଟିକେ ରସୁଣ କଞ୍ଚାଲଙ୍କା ପାଗ କରାହେଇଛି ଏଇ ବୁଟ ପକୁଡ଼ିଟା ପାଇଁ, ବୁଡ଼େଇକି ଖିଆ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା, let start. ଆଉ ଆଜିର ଭିଡ଼ିଓଟି ଯଦି ମୋର ଭଲ ଲାଗିବ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ନିହାତି ସବସ୍କ୍ରାଇବ୍ କରିବେ। ଟିକେ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି 1K subscriber କରିଦିଅନ୍ତୁ। ବହୁତ ମାନେ ମେହନତ କରିବା ପାଇଁ ପଡ଼ୁଛି, ଖାଇବା ପିଇବା ବି ଠିକ୍ ରହୁନି ବ୍ଲଗ୍ କଲା ବେଳକୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ବାଇଟ୍ କରାଣ୍ଡି ମାଛଟା, ଏଟା କରାଣ୍ଡି ମାଛଟା ଦେଖନ୍ତୁ। ଶାଗ ଭଜାଟା ଯେକୌଣସି ଶାଗ ହଉ, ଶାଗଟା ମୋର ଫେଭରାଇଟ୍। ବୁଟ ବରା ଟେଷ୍ଟି, ରସୁଣ ପାଗ ବଢ଼ିଆ ଲାଗେ ବୁଟ ବରାଟା। ମସ୍ତ ଲାଗୁଛି। ପଖାଳ ଭାତକୁ କମ୍ବିନେସନ୍ ପୁରା ପରଫେକ୍ଟ ଅଛି। ପୁରା ମସ୍ତ ଲାଗୁଛି।
ମସ୍ତ ଲାଗୁଛି। ବୁଟ ପକୋଡ଼ା ପୁରା ଜବରଦସ୍ତ ଲାଗୁଛି। ବାଏ ଗାଇଜ୍, ବାଏ। ଆଉ ନେକ୍ସଟ ଭିଡ଼ିଓ ଦେଖାବା। ବାଏ।